ତାମିଲନାଡୁ ତିରୁଭଲ୍ଲୁରରେ ଗ୍ୟାସ୍ ଲିକ୍ ଘଟଣା, ଆହତଙ୍କୁ ସହାୟତା ପାଇଁ ପହଞ୍ଚିଲା ଓଡ଼ିଶା ଟିମ୍। ଗ୍ୟାସ୍ ଲିକ୍ରେ 2 ଜଣ ଓଡ଼ିଆ ଶ୍ରମିକଙ୍କର ହୋଇଛି ମୃତ୍ୟୁ। ମୃତକ 2 ଜଣ ତେଲକୋଇ ରଙ୍ଗାମାଟିଆର ହୋଇଥିବା ସୂଚନା। ଘଟଣାରେ ଦୁଃଖ ପ୍ରକାଶ ସହିତ ତୁରନ୍ତ ସହାୟତା ପାଇଁ ଟିମ୍ ପଠାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ଶୋକ ବ୍ୟକ୍ତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସୁଛି ଦୁଇଟି ଘୂର୍ଣ୍ଣିବଳୟ, ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 25 କିମ୍ବା 26 ବେଳକୁ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ହୋଇପାରେ ଘୂର୍ଣ୍ଣିବଳୟ। 28ରୁ 29 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ଆକଳନ କଲେ ପାଣିପାଗ ବିଜ୍ଞାନୀ ସରୋଜ ସାହୁ। ଜୁଲାଇ ପ୍ରଥମ ସପ୍ତାହରେ ଲଘୁଚାପ ସମ୍ଭାବନା। ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼, ଯାଜପୁର କୋରେଇ ଥାନା ପୂର୍ବ କୋର୍ଟର ଘଟଣା। ବାଇକ୍ରେ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କଲେ ଦୁଇ ଯୁବକ। ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ 3 ଜଣ। ବାଇକ୍ରେ ବାଜିଛି ଗୁଳି। ସିସିଟିଭି କ୍ୟାମେରାରେ କଏଦ ହେଲା ଭିଜୁଆଲ। ପୋଲିସର ତଦନ୍ତ ଜାରି। ଇରାନ ଆମେରିକା ଶାନ୍ତି ଆଲୋଚନାରେ ଲାଗିଲା ରୋକ। ଟ୍ରମ୍ପଙ୍କ ମନ୍ତବ୍ୟ ପ୍ରତିବାଦରେ ସୁଇଜରଲ୍ୟାଣ୍ଡରେ ଚାଲିଥିବା ଆଲୋଚନା ସ୍ଥଳ ଛାଡ଼ିଲା ଇରାନ। ଇରାନ ଉପରେ ପୁଣି ଆକ୍ରମଣ ନେଇ ମନ୍ତବ୍ୟ ଦେଇଥିଲେ ଟ୍ରମ୍ପ। ଲେବାନନରେ ହିଜବୁଲାର କାର୍ଯ୍ୟକଳାପକୁ ନେଇ ଦେଇଥିଲେ ଧମକ। ସେପଟେ ଆଲୋଚନା ସକାରାତ୍ମକ ହୋଇଥିବା ଜେଡି ଭାନ୍ସଙ୍କ ସୂଚନା। ଭାରତ ଆମେରିକା ମଧ୍ୟରେ ଦୁଇଦିନିଆ ମେଗା ବାଣିଜ୍ୟିକ ବୈଠକ। ଆଜି ଦିଲ୍ଲୀ ଆସୁଛନ୍ତି ଆମେରିକାର ବାଣିଜ୍ୟ ପ୍ରତିନିଧି ଜେମିସନ୍ ଗ୍ରିୟର। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହିତ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବାଣିଜ୍ୟ ଚୁକ୍ତିକୁ ଶେଷ ସ୍ପର୍ଶ ଦେବାକୁ ଲକ୍ଷ୍ୟ। ଆଜିଠୁ ନୂଆଦିଲ୍ଲୀରେ ବ୍ରିକ୍ସର ଦୁଇଦିନିଆ ବୈଠକ। ବୈଠକରେ ଅଧ୍ୟକ୍ଷତା କରିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସାଇବର ସୁରକ୍ଷା, ଡିଜିଟାଲ ବିପଦ, ଏଆଇ ସହିତ ଜଡ଼ିତ ବିପଦ ଏବଂ ଅନ୍ୟାନ୍ୟ ଅଣପାରମ୍ପରିକ ସୁରକ୍ଷା ଆହ୍ୱାନଗୁଡ଼ିକ ଉପରେ ଆଲୋଚନା। ବ୍ରିକ୍ସର 11ଟି ସଦସ୍ୟ ଦେଶର ସୁରକ୍ଷା ମୁଖ୍ୟ ନେବେ ଭାଗ। ସିଆଇଏସ୍ଏଫ୍ର ନୂତନ ମୁଖ୍ୟାଳୟ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଗୃହମନ୍ତ୍ରୀ ଅମିତ ଶାହ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଭିତ୍ତିଭୂମିକୁ ମଜବୁତ କରିବା ଦିଗରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ସମସ୍ତ ପ୍ରକାର ଆଧୁନିକ ବୈଷୟିକ ସୁବିଧା ଉପଲବ୍ଧ ସହିତ ବଳର ପ୍ରଶାସନିକ କାର୍ଯ୍ୟଦକ୍ଷତା ଓ ଆପୋଷ ସମନ୍ୱୟକୁ କରିବ ବୃଦ୍ଧି।